ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ 19 ତାରିଖ ସୋମବାର କେମିତି କଟିବ ପ୍ରତ୍ୟେକ ରାଶି ପାଇଁ। ପ୍ରତ୍ୟେକ ରାଶି ପାଇଁ ମୁଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି। ମେଷ ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆଜି ଆପଣ ବହୁତ ଖୁସି ରହିବେ, ଚଳଚଞ୍ଚଳ ରହିବେ। ପ୍ରତ୍ୟେକ କାର୍ଯ୍ୟ କରିବାକୁ ଆପଣ ଆଗ୍ରହ ପ୍ରକାଶ କରିବେ, କେଉଁ କାମରେ ପଛଘୁଞ୍ଚା ଦେବେନି। ଉତ୍ସାହର ସହିତ କାମ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ପାଠପଢ଼ାରେ ମନ ଦେବେ, ପାଠପଢ଼ାକୁ ନେଇକି ସେ ବହୁତ ଖୁସି ରହିବେ। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ଲାଭର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ବି ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଟୁ ଅଫ୍ ରଡ଼୍ସ, ବୃଷ ରାଶି। ଏ କାର୍ଡ଼ କହୁଛି ଆପଣ ଆଜି ଆଶାବାଦୀ ରହିବେ। କୌଣସି କାରଣରୁ ଆପଣ ଟିକେ ଚିନ୍ତିତ ରହିବେ। ହୁଏତ ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଆଜି ଭଲ ରହିନପାରେ, ଏମିତି ଜଣାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ସଫଳତା ତ ଅଛି, କିନ୍ତୁ ଦୁଇଟା ଦୁଇ ବିଧାରେ ଅଛନ୍ତି, ମାନେ ଦୁଇଟା ରାସ୍ତା ଆପଣଙ୍କ ପାଇଁ ଅଛି। ଆପଣ କେଉଁଟା ବାଛିବେ ଆପଣ ଠିକ୍ କରିପାରୁନାହାନ୍ତି। ତେଣୁ ଆଜି ଦିନଟା ଅପେକ୍ଷା କରିଯାଆନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଆପଣ ଟିକେ ଧୈର୍ଯ୍ୟ ଧରିକିରି ଧୀର ସ୍ଥିର ମତିରେ କାର୍ଯ୍ୟ କରନ୍ତୁ, ଆପଣଙ୍କ ପାଇଁ ଲାଭ ହେବ, ଭଲ ଇନକମ୍ ହେବ। ଇନକମ୍ରେ କିଛି ଅସୁବିଧା ନାହିଁ, କିନ୍ତୁ ସ୍ୱାସ୍ଥ୍ୟରେ କିଛି ଟିକେ ସମସ୍ୟା ଦେଖାଦେଇପାରେ। ଦାମ୍ପତ୍ୟ ଜୀବନ ଏକ ପ୍ରକାର ଭଲ ରହିବ, ଚଳନୀୟ ରହିବ। ଲଭ୍ ରିଲେସନ୍ରେ ଟିକେ ଅସୁବିଧା ଦେଖାଦେଇପାରେ। ମିଥୁନ ରାଶି। ମିଥୁନ ରାଶି, ଏ କାର୍ଡ଼ କହୁଛି କି ଆପଣ ଆଜି ଟିକେ କୁଆଡ଼େ ଯାଇପାରନ୍ତି, ଯିବା ପାଇଁ ଯୋଜନା କରୁଛନ୍ତି। ହୁଏତ ଛୋଟ ଜାଗାକୁ ବୁଲିବାକୁ ଯାଇପାରନ୍ତି। କିଛି ଗୋଟେ କାରଣରୁ ଆପଣ ଆଜି ବାହାରକୁ ଯିବାର ଜଣାପଡ଼ୁଛି। ହୁଏତ କର୍ମକ୍ଷେତ୍ରରେ ଯଦି କେହି ବ୍ୟକ୍ତି ଜବ୍ କରୁଥାନ୍ତି, ତାହେଲେ ଘର ଚେଞ୍ଜ କରିବାର ଦେଖାଯାଉଛି, କି ଟ୍ରାନ୍ସଫର୍ କୁଆଡ଼େ ହେଇଛି ଯାଉଛନ୍ତି, ଏମିତି ଗୋଟେ ଯିବାର ଜଣାଯାଉଛି। ଜିନିଷପତ୍ର ନେଇକି ଯିବାର ଜଣାଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଘର ଛାଡ଼ିକି କେଉଁଠି ବାହାରେ ରହିବାର ଯୋଜନା ହେଉଛି, ଏମିତି ଲାଗୁଛି। ବ୍ୟବସାୟୀମାନେ ବିଜନେସ୍ ବଢ଼େଇବାର ଯୋଜନାରେ ଅଛନ୍ତି, ଏମିତି ଲାଗୁଛି। ଦାମ୍ପତ୍ୟ ଜୀବନ ଭଲ ରହିବ। ପାରିବାରିକ ଜୀବନରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ସୁରୁଖୁରୁରେ ରହିବ। ଲଭ୍ ରିଲେସନ୍ ବି ଚଳନୀୟ ରହିବ, ଠିକ୍ଠାକ୍ ରହିବ। କର୍କଟ ରାଶି, ନାଇନ୍ ଅଫ୍ କପ୍ସ। ଏ କାର୍ଡ଼ ବହୁତ ଖୁସିର କାର୍ଡ଼। ଆପଣ ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ। ଯେତିକି ଈଶ୍ୱର ଦେଇଛନ୍ତି ଆପଣଙ୍କୁ, ଅଳ୍ପ ହଉ ପଛେ ଆପଣ ସେଥିରେ ଖୁସି ରହିବେ। ଅଳ୍ପକେ ଖୁସି, ଆପଣ ନିଜକୁ ନିଜେ ବହୁତ ଖୁସି ଅନୁଭବ କରିବେ। ଏମିତି ଗୋଟେ କିଛି ପରିବେଶ ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। ଆପଣଙ୍କର ପରିବାରରେ ହସ ଖୁସି ଭରିକି ରହିବ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକରି ଖୁସି ରହିବେ, ସନ୍ତୁଷ୍ଟି ଲାଭ କରିବେ। ବ୍ୟବସାୟୀମାନେ ବି ଉତ୍ତମ ପ୍ରକାରର ବ୍ୟବସାୟ କରିବେ। ଦାମ୍ପତ୍ୟ ଜୀବନ ସୁରୁଖୁରୁରେ କଟିବ। ଲଭ୍ ରିଲେସନ୍ ବି ରୋମାଣ୍ଟିକାଲି କଟିବ। ସିଂହ ରାଶି, କୁଇନ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଆପଣ ଆଜି ନିଜ ଜିଦ୍ରେ ଅଟଳ ରହିବେ। ଜିଦ୍ ମାନେ ଆପଣ ଯାହା ଚାହୁଁଛନ୍ତି କରିବା ପାଇଁ ସେଇଟାକୁ କରିବେ, ଯେମିତି ହେଉ, କଳେ ବଳେ କୌଶଳେ ନିଜ ବୁଦ୍ଧି ଖଟେଇକି ଯେମିତି ହେଲେ ଆପଣ ସେଇଟାକୁ କରିବେ, ଯେଉଁଥିରେ କି ଆପଣଙ୍କୁ ଆପଣଙ୍କର ପରିବାର ହେଉ କି ଆପଣଙ୍କର ଶୁଭାକାଂକ୍ଷୀମାନେ ସାହାଯ୍ୟ ବି କରିବେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାପଢ଼ିରେ ଭଲ ରେଜଲ୍ଟ କରିପାରନ୍ତି। ପାଠ ପଢ଼ାପଢ଼ି ନେଇକି ପରିବାର ଲୋକ ବହୁତ ଖୁସି ହେବେ, ନିଜେ ବି ଖୁସି ହେବେ। ବ୍ୟବସାୟୀମାନେ ଆଜି ଭଲ ଇନକମ୍ କରିବେ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍ ଯିଏ ଲେଡ଼ିଜ୍ ଯଦି ହେଇଥିବ ଯିଏ, ତା'ର ପାୱାର ଟିକେ ଆଜି ବେଶୀ ରହିବ। କନ୍ୟା ରାଶି, ଏ କାର୍ଡ଼ କହୁଛି ଯେ ଆପଣ ଆଜି ବହୁତ ଖୁସି ରହିବେ, ନିଜକୁ ସଜେଇବେ। ଖୁସି ରହିବେ ମାନେ ନିଜକୁ ସଜେଇବେ। କ'ଣ କୁଆଡ଼େ ଯିବେ, କ'ଣ ପିନ୍ଧିବେ, କେମିତି କ'ଣ ନେବେ, କ'ଣଟା ପିନ୍ଧିଲେ ଭଲ ଦେଖାଯିବ, ଏମିତି ଗୋଟେ ଆପଣଙ୍କର ଚିନ୍ତା ରହିବ। ଆଉ ହେୟାର ଷ୍ଟାଇଲ୍ କେମିତି କଲେ ଭଲ ଲାଗିବ, ଏମିତି ଗୋଟେ ପରିବେଶ ଆପଣଙ୍କ ପାଇଁ ଆସିପାରେ।
ଛାତ୍ରଛାତ୍ରୀମାନଙ୍କ ପାଇଁ ବି ଗୋଟେ ଭଲ ସୁଯୋଗ ଆପଣଙ୍କୁ ଆସିପାରେ। ମନେ କରନ୍ତୁ ଆପଣଙ୍କର କଲେଜରେ କିଛି ଗୋଟେ ପ୍ରୋଗ୍ରାମ୍ ହେଉଛି, ଆପଣ କିଛି ଗୋଟେ ପରିବେଷଣ କରୁଛନ୍ତି, ଏମିତି ଗୋଟେ ପରିସ୍ଥିତି ଦେଖାଦେଉଛି। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ଲାଭର ସୂଚନା ଦେଉଛି। ଦାମ୍ପତ୍ୟ ଜୀବନ ବି ହସ ଖୁସିରେ ରହିବ। ଲଭ୍ ରିଲେସନ୍ ବି ବହୁତ ଭଲ ରହିବ। ତୁଳା ରାଶି। ତୁଳା ରାଶି, ଏ କାର୍ଡ଼ କହୁଛି ଆପଣ ଆଜି କେବଳ ପଇସା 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 ଚିନ୍ତା କରିବେ। ପଇସାକୁ ଆପଣ ଆଜି ବହୁତ ଚିହ୍ନିବେ, ଜଗି ରଖି ଖର୍ଚ୍ଚ କରିବେ। ଟିକେ ଧ୍ୟାନ ଦେବେ ପଇସା ଉପରେ ବେଶୀ। ନା, ଏ ଜାଗାରେ ମୁଁ ଖର୍ଚ୍ଚ କରିବିନି, ଏଇଟା ମୋର ଆବଶ୍ୟକ ନୁହେଁ। ମୁଁ ସେ ଜାଗାରେ ଖର୍ଚ୍ଚ କରିବିନି, ଏଇଟା ମୋର ଆବଶ୍ୟକ ନୁହେଁ। ଏଇଭଳି ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଆଉ ରହିଲା ଛାତ୍ରଛାତ୍ରୀମାନଙ୍କ ପାଇଁ, ଛାତ୍ରଛାତ୍ରୀମାନେ ଆଜି କଞ୍ଜୁସି ନୀତି ଅବଲମ୍ବନ କରିବେ। ନିଜ ପାଇଁ କିଛି ଖର୍ଚ୍ଚ କରିବେନି। ଯଦି ବହିଟେ କିଣିବାକୁ ପଡ଼େ ବି, ଯଦି ଗୋଟେ ମେଟେରିଆଲ୍ କିଛି କିଣିବାକୁ ପଡ଼େ ବି, ଆଜି ପଇସା ପତ୍ର ପାଇଁ ବଟି କୁଣ୍ଠିତ ହେବେ। ବ୍ୟବସାୟୀମାନେ ଆଜି ଭଲ ଇନକମ୍ କରିବେ, ଭଲ ଲାଭ କରିବେ। ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ରିଲେସନ୍ ପାଇଁ ଏ କାର୍ଡ଼ କିଛି ଖରାପ ନୁହେଁ। ବିଛା ରାଶି, ଆପଣ ଆଜି ଆପଣଙ୍କ ପରିବେଶ ହେଉ କି କର୍ମକ୍ଷେତ୍ର ହେଉ, ସେଠି କଥା କଟାକଟି ହେଇପାରେ, କିଛି ଗୋଟେ ଅପ୍ରିୟତା ସୃଷ୍ଟି ହେଇପାରେ, ଯେଉଁଟାକି ଆପଣଙ୍କୁ କଷ୍ଟ ଦେବ। ହୁଏତ ଆପଣ କାହାକୁ କିଛି କହିପାରନ୍ତି, ନହେଲେ ବାହାର ଲୋକ ଆପଣଙ୍କୁ କିଛି କହିପାରେ। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ପାଠପଢ଼ାରେ ବିଲକୁଲ ବି ମନ ଦେବେନି। ଅଯଥା ଚିନ୍ତା କରିବେ, ଅଯଥା ଚିନ୍ତାରେ ମୁଣ୍ଡ ପୁରେଇବେ। ବ୍ୟବସାୟୀମାନଙ୍କ ପାଇଁ କ୍ଷତିର ସୂଚନା ଦେଉଛି। ସାବଧାନ ହେଇକି ଟିକେ କାମ କରନ୍ତୁ। ଦାମ୍ପତ୍ୟ ଜୀବନ ଏତେଟା ଭଲ ରହିବନି। ଲଭ୍ ରିଲେସନରେ କିଛି ଥାର୍ଡ଼ ପାର୍ଟିର ପ୍ରବେଶ ହେଇପାରେ। ଧନୁରାଶି, ଆଜି ଆପଣ ଜିଦ୍ରେ ଅଟଳ ରହିବେ। ଆପଣ ନିଜ ଜିଦ୍ଦିରୁ ଓହରିବେନି। ଯାହା ଆପଣ ଚାହିଁବେ ସେଇଟା ହିଁ କରିବେ। ଆଉ ଆପଣ ଚାହିଁବେ ଯେ ଆପଣଙ୍କ କଥାକୁ ଆପଣଙ୍କ ପରିବାର ଲୋକ ହେଉ, ଆପଣଙ୍କ କର୍ମକ୍ଷେତ୍ର ହେଉ, ପ୍ରତ୍ୟେକ ଜାଗାରେ ଆପଣ ତାକୁ ସତ ପ୍ରମାଣିତ କରିବେ ଆଉ କରିବା ପାଇଁ ବି ଚାହିଁବେ। ଜିଦ୍ରେ ରହିବେ। ମୋଟ କଥା, ଆପଣ ବେଶୀ କଥାବାର୍ତ୍ତା କରିବେନି। ଟିକେ ଭାଷାରେ ଆଜି ସଂଯତ ରଖନ୍ତୁ। ଭାଷା ଯଦି ଭଲ ରଖିବେ ଆଉ ଉଚିତ କଥା କହିବେ, ତାହେଲେ ଆପଣଙ୍କ କଥାକୁ ମାନିବେ। ଆପଣ ଯାହା ଚାହୁଁଛନ୍ତି ସେଇଟା ହେଇପାରିବ। ଛାତ୍ରଛାତ୍ରୀମାନେ ମନ ଦେଇକି ପାଠ ପଢ଼ାପଢ଼ି କରିବେ। ବେଶୀ କାହା ସହିତ ମିଳାମିଶା କରିବେନି। ବ୍ୟବସାୟୀମାନଙ୍କ ପାଇଁ ବି ଭଲ ଅଛି, ହେଲେ କଥା ବାକ୍ୟରେ ଟିକେ ସଂଯମତା ରଖନ୍ତୁ। ଦାମ୍ପତ୍ୟ ଜୀବନ ଭଲ ରହିବ, ମୋଟାମୋଟି ଭଲ ରହିବ, କିନ୍ତୁ ଲଭ୍ ରିଲେସନ୍ ପାଇଁ ଏଠି କଥାବାର୍ତ୍ତା ଟିକେ ତାଳମେଳ ରଖନ୍ତୁ, ତାହେଲେ ଭଲ ରହିବ। ମକର ରାଶି, ଆଜି କୌଣସି କାରଣରୁ ଆପଣଙ୍କ ମନ ଭାଙ୍ଗିଯିବ। ମାନେ ଭାଙ୍ଗିଯିବ କ'ଣ, ଆପଣ ଗୋଟେ ଇଚ୍ଛା କରିଛନ୍ତି କିଛି କରିବାକୁ, ସେଇଟା କୌଣସି କାରଣରୁ ହେଇପାରୁନି। ସେଥିପାଇଁ ଆପଣ ଟିକେ ମନ ଭାଙ୍ଗିଗଲା ଭଳି ପରିସ୍ଥିତି ହେଇପାରେ, ଯେଉଁଟାକି ଆପଣଙ୍କୁ ଦୁଃଖ ଲାଗୁଛି। ଏମିତି ଗୋଟେ କିଛି ପରିସ୍ଥିତି ଦେଖାଦେଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅସଫଳତା ଦେଖାଯାଉଛି। ବ୍ୟବସାୟୀମାନଙ୍କ ପାଇଁ ଟିକେ ରଖନ୍ତୁ, ନଜର ରଖନ୍ତୁ, ନହେଲେ କିଛି ଚୋରି, କିଛି କ୍ଷତିର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ଭଲ ରହିବ, ଏତେ ବେଶୀ ଖାସ୍ ନହେଲେ ବି ଭଲ ରହିବ। ଲଭ୍ ରିଲେସନ୍ରେ ଯିଏ ଅଛନ୍ତି, ଟିକେ ଆପଣଙ୍କର କଥାବାର୍ତ୍ତା ତ କହିହେବନି ଏଟାକୁ, ଆପଣ କିଛି ସନ୍ଦେହଜନକ ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ, ଯେମିତି ଦୁଇ ଜଣଙ୍କ ମନ ଭିତରେ ସନ୍ଦେହ ଆସିବ। କୁମ୍ଭ ରାଶି ବ୍ୟକ୍ତିବିଶେଷ। କୁମ୍ଭ ରାଶି, କୁମ୍ଭ ରାଶି, ଆପଣଙ୍କ ପାଖରେ ଆଜି ପଇସା ପତ୍ରର କିଛି ଅସୁବିଧା ରହିବନି, ହେଲେ କୌଣସି ଗୋଟେ ଚିନ୍ତା ଆପଣଙ୍କୁ ରହିବ। ଚିନ୍ତା ମାନେ କି ଆପଣଙ୍କର ସ୍ୱାସ୍ଥ୍ୟ ହେଉ କିମ୍ବା ଆପଣଙ୍କର ପରିସ୍ଥିତି ହେଉ, ଆପଣଙ୍କୁ ଟିକେ ଦୁଃଖ ଦେବ। ପଇସା ପତ୍ର ଅଭାବ ନାହିଁ, କିନ୍ତୁ ମନର ଅବସ୍ଥା ଭଲ ରହିନପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ବି କିଛି ଦେଖା ଦେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଭଲ ରହିବ। ବ୍ୟବସାୟୀମାନଙ୍କ ପାଇଁ ଏକଦମ ଭଲ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ ବି ଭଲ ରହିବ। ଲଭ୍ ରିଲେସନ୍, ପଇସା ପତ୍ରକୁ ନେଇକି କିଛି ଘଟଣା ଘଟିପାରେ, କିଛି ଅସୁବିଧା ସୃଷ୍ଟି ହେଇପାରେ, ତାଳମେଳ ରହିନପାରେ। ମୀନ ରାଶି, ଫୋର୍ ଅଫ୍ କପ୍ସ। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଉଦାସୀନ ରହିବେ। ଯାହା ଇଚ୍ଛା କରୁଥିଲେ ଆପଣଙ୍କୁ ମିଳିପାରୁନାହିଁ। ଯାହା ଆପଣ ଇଚ୍ଛା କରୁଥିଲେ ତାହା ଆପଣଙ୍କୁ ମିଳିପାରୁନାହିଁ, ଯେଉଁ କାରଣରୁ ଆପଣ ଟିକେ ଦୁଃଖୀ ରହିବେ।
ଛାତ୍ରଛାତ୍ରୀମାନେ ପାଠ ପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନଙ୍କ ପାଇଁ କାର୍ଡ଼ଟି ଭଲ ରହିବ, ହେଲେ ଆପଣ ଦେଖି ଚାହିଁକି ବିଜନେସ୍ କରନ୍ତୁ। କିଛି ନୂଆ ଜିନିଷ ଆଣିବା ପାଇଁ ଚେଷ୍ଟା କରିବେ। ନୂଆ କିଛି ଆଡ଼୍ କରିବା ପାଇଁ ବି ମନ ବଳେଇବେ। ଦାମ୍ପତ୍ୟ ଜୀବନ ଭଲ ରହିବ, କିନ୍ତୁ ଏକ ପ୍ରକାର ଭଲ ରହିବ। ଲଭ୍ ରିଲେସନ୍ କହୁଛି କି ଇଏ ଟିକେ ମାନ୍ଦା ରହିବ, ମାନେ ପରିବେଶକୁ ନେଇକି, ପରିବେଶ ପରିସ୍ଥିତିକି ନେଇକି ଟିକେ ଦୂରତା ସୃଷ୍ଟି ହେଇପାରେ।